ଶ୍ରୀକ୍ଷେତ୍ର ରେ 12 ମାସ ରେ 13 ପର୍ବ, ସେଥିମଧ୍ୟରୁ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ହେଉଛି ଅନ୍ୟତମ। ଅଖୟ ତୁତୀୟ 2 ଦିନ ଥିବାରୁ ଶ୍ରୀ ମନ୍ଦିର ପ୍ରଶାସନ ପକ୍ଷରୁ ଚନ୍ଦନ ପୁଷ୍କରିଣୀ ପରିଷ୍କାର ଓ ମନ୍ଦିର ରଙ୍ଗ ପ୍ରଭୃତି ସମସ୍ତ ପ୍ରସ୍ତୁତି ଶେଷ ହୋଇଥିଲେ ମଧ୍ୟ ମହାମାରୀ କରୋନା ପାଇଁ ମହାପ୍ରଭୁଙ୍କର ଚାପ ଯାତ୍ରା ବନ୍ଦ ରହିଲା। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ମନ୍ଦିର ପରିଚାଳନା ବୈଠକରେ କୋଭିଡ-19 ନିୟନ୍ତ୍ରିତ ପାଇଁ କେନ୍ଦ୍ର ସରକାର ଓ ରାଜ୍ୟ ସରକାର ଜାରି କରିଥିବା କଟକଣା ପାଳନ କରିବା ପାଇଁ ସ୍ଥିର ହୋଇଛି। ଅଖୟ ତୁତୀୟଠାରୁ ହେବାକୁ ଥିବା ଶ୍ରୀଜୀଉଙ୍କ ଚନ୍ଦନ ଯାତ୍ରା, ରଥ ନିର୍ମାଣ ଅନୁକୂଳ ସମେତ ସ୍ନାନଯାତ୍ରା ଓ ରଥଯାତ୍ରା ସମ୍ପର୍କରେ ବୈଠକରେ ଆଲୋଚନା କରାଯାଇଛି। କରୋନା ବିପତ୍ତି ଯୋଗୁଁ ପାଳିଆ ସେବକଙ୍କ ଦ୍ୱାରା ସୀମିତ ସଂଖ୍ୟକ ପୋଲିସ କର୍ମଚାରୀଙ୍କ ସହଯୋଗରେ ରଥଯାତ୍ରା କରାଯିବାକୁ ସେବକ ସଭ୍ୟମାନେ ପ୍ରସ୍ତାବ ଦେଇଥିଲେ। ଏହି ବିଷୟରେ ଦୀର୍ଘ ସମୟ ଧରି ବୈଠକରେ ଆଲୋଚନା ମଧ୍ୟ ହୋଇଥିଲା। ନରେନ୍ଦ୍ର ପୁଷ୍କରିଣୀରେ ଚନ୍ଦନ ଯାତ୍ରା ଓ ରଥଯାତ୍ରା କରାଗଲେ ଲକଡାଉନ କଟକଣା ଉଲ୍ଲଂଘନ ହେବ ବୋଲି ମନ୍ଦିର ପ୍ରଶାସନର ଜଣେ ଅଧିକାରୀ ପ୍ରକାଶ କରିଥିଲେ। ଶ୍ରୀଜୀଉଙ୍କ ରଥଯାତ୍ରା ଆଉ 2 ମାସ ବାକି ଥିବାରୁ ସେତେବେଳେ କରୋନା ସ୍ଥିତି ଓ ସରକାରଙ୍କ କଟକଣାକୁ ଦୃଷ୍ଟିରେ ରଖି ପଦକ୍ଷେପ ଗ୍ରହଣ କରାଯିବ ବୋଲି ଆଲୋଚନା ହୋଇଥିଲା। ତେବେ କରୋନା କଟକଣା ଭିତରେ କିପରି ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା ଓ ମହାପ୍ରଭୁଙ୍କ ରଥଯାତ୍ରା କରାଯିବ ସେ ନେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ପରାମର୍ଶ ଲୋଡ଼ିଥିଲେ। ଶ୍ରୀମନ୍ଦିର ପରିଚାଳନା କମିଟି ନିଷ୍ପତ୍ତି ଅନୁଯାୟୀ ଗଜପତି ମହାରାଜା ଦିବ୍ୟସିଂହ ଦେବ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର, ଜିଲ୍ଲାପାଳ ବଲୱନ୍ତ ସିଂ ଏବଂ ଏସିପି ଉମାଶଙ୍କର ଦାସ ସନ୍ଧ୍ୟାରେ ଶଙ୍କରାଚାର୍ଯ୍ୟଙ୍କୁ ସାକ୍ଷାତ କରିଥିଲେ। ମହନ୍ତ ବାବା ସଚ୍ଚିଦାନନ୍ଦ ଦାସ, ଡକ୍ଟର ସିଦ୍ଧେଶ୍ୱର ମହାପାତ୍ର, ରାମଦାସ ମହାପାତ୍ର, ତଳୁଚ୍ଛ ନୀଳକଣ୍ଠ ମହାପାତ୍ର, ଅନନ୍ତ ତିଆଦି, ପଦ୍ମଭୂଷଣ ରଘୁନାଥ ମହାପାତ୍ର, ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ ପ୍ରମୁଖ ପରିଚାଳନା କମିଟିରେ ଉପସ୍ଥିତ ହୋଇଥିଲେ। ଶଙ୍କରାଚାର୍ଯ୍ୟଙ୍କ ନିଷ୍ପତ୍ତି ଅନୁସାରେ ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ବାହାର ଚନ୍ଦନ ଯାତ୍ରା ଏବଂ ମହାପ୍ରଭୁଙ୍କ ରଥ ନିର୍ମାଣ ଅନୁକୂଳ। କିନ୍ତୁ ମେ 3 ତାରିଖ ପରେ କରୋନା ମୁକାବିଲା ନେଇ ସରକାରଙ୍କ ନୂଆ ଗାଇଡଲାଇନ୍ ଆସିବା ପରେ ରଥଯାତ୍ରା ସଂକ୍ରାନ୍ତରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ଗଜପତି ମହାରାଜା ଦିବ୍ୟସିଂହ ଦେବ।
ଏମସି କମିଟି जो ହେଇଥିଲା, ସେ ଏମସି କମିଟିରେ ଡିଟେଲ ଡିସ୍କସନ୍ ହେଇଛି ଏଜେଣ୍ଡା ଉପରେ। ସେଟା ଭୁବନେଶ୍ୱରରେ ଆମର ଚିଫ୍ ଆଡମିନିଷ୍ଟ୍ରେଟର और ଚେୟାରମ୍ୟାନ୍ ଯାଇପାରିବେ। Thank you.
Sir, କ'ଣ କ'ଣ ସବୁ ନିଷ୍ପତ୍ତି ନିଆଗଲା ସାର୍?
ସରକାରଙ୍କ ଗାଇଡଲାଇନ୍, ରାଜ୍ୟ ସରକାରଙ୍କ ଗାଇଡଲାଇନ୍ ମାନିମୁ 3 ତାରିଖ ପର୍ଯ୍ୟନ୍ତ ଏବଂ କ'ଣ ତାର ହେଇପାରିବ ନ ହେଇପାରିବ ଅଲ୍ଟରନେଟ୍ ନିଷ୍ପତ୍ତି ଶଙ୍କରାଚାର୍ଯ୍ୟ।
ଯେହେତୁ 26 ତାରିଖ ରହିଛି ଚନ୍ଦନ ଯାତ୍ରା, 3 ତାରିଖ ତ ବହୁତ ଦୂର କଥା।
ସେଇ ସକାଶେ ଆଜି ଆମେ ସନ୍ଧ୍ୟାରେ ବସିକିରି ଆପଣଙ୍କର ଫାଇନାଲ ଡିସିସନ ହବ।
ରଥ ନିର୍ମାଣ କିଭଳି ଭାବେ ହେବ, ଯେହେତୁ ଚନ୍ଦନ ଯାତ୍ରା ଦିନ ରଥ
ଜଗନ୍ନାଥଙ୍କର କୌଣସି ନୀତି ବନ୍ଦ ହବନି, ସବୁ ନୀତି ଚାଲିବ ଏବଂ ତାର କ'ଣ ଅଲ୍ଟରନେଟ୍ କ'ଣ ହେଇପାରିବ ନ ହେଇପାରିବ ଲକଡାଉନକୁ ଆଖି ଆଗରେ ରଖିକିରି ସେଇଟା ନିଷ୍ପତ୍ତି ଆଜି ଗଜପତି ମହାରାଜା ଶଙ୍କରାଚାର୍ଯ୍ୟ ଜଗନ୍ନାଥଙ୍କର ନିଷ୍ପତ୍ତି ନେବା ପାଇଁ ଗଜପତି ମହାରାଜାଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦିଆଗଲା।
ପୁରୀ କୋହଳରେ ଅଛି। କ'ଣ ଆପଣଙ୍କର ନିଷ୍କର୍ଷ କ'ଣ ହେଲା?
ସେ ଶଙ୍କରାଚାର୍ଯ୍ୟ ସହିତ ଡିସ୍କସନ କରିବେ। ଆମେ ସମସ୍ତେ ଯିବୁ।
କୋଉ କୋଉ ମାନେ ଯିବେ?
7ଟା ବେଳେ ପରିଚାଳନା କମିଟି ସଦସ୍ୟ ଏବଂ କିଛି ବରିଷ୍ଠ ସେବାୟତ ଯିବେ।
ଆପଣମାନେ କ'ଣ କହୁଛନ୍ତି?
ଗଜପତି ଯାହା ନିଷ୍ପତ୍ତି କରିବେ
ଆପଣ କ'ଣ ରଥଯାତ୍ରା ମତରେ ଅଛନ୍ତି ତ?
ଆପଣଙ୍କ ମତ କ'ଣ?
ରଥଯାତ୍ରା 3 ତାରିଖ ପର୍ଯ୍ୟନ୍ତ ଲକଡାଉନ ଅଛି, ରଥଯାତ୍ରା ଅଛି ଯାଇକିରି ଜୁନ
ଚନ୍ଦନ ଯାତ୍ରା।
ରଥ ନିର୍ମାଣ।
ସେଇଟା
ତଳୁଚ୍ଛ ନୀଳକଣ୍ଠ ମହାପାତ୍ର ଆମ ସହିତ ଅଛନ୍ତି। ତଳୁଚ୍ଛ ନୀଳକଣ୍ଠ ମହାପାତ୍ର ଆମ ସହିତ ଅଛନ୍ତି, ତାଙ୍କଠାରୁ ସୂଚନା ଜାଣିବା।
4, 5, 6, 7, 8, 9, 15, 15। ଆପଣ ଗୋଟେ କଣ ଆଜ୍ଞା ଲକ୍ଷ୍ୟ?
କ୍ୟାମେରାଟା ହେଲେ, ଇଣ୍ଟରନେଟଟା ହେଲେ ହେଲା, ଆପଣଙ୍କର ଭିଡ଼ିଓ କନଫରେନ୍ସ ହେଲା।
ସାର୍, ଆମର 28ଟା ଚେୟାର ପଡ଼ିଲା ପରିକା।
ମୋ ନାଁ ଚନ୍ଦ୍ରଶେଖର ମହାରଣା। ଆମେ ଶ୍ରୀ ଜଗନ୍ନାଥଙ୍କ ବଡ଼ ପ୍ରଧାନ ସେବକ। ଆମେ ବର୍ତ୍ତମାନ ଚନ୍ଦନ ଘର ରଙ୍ଗ କାର୍ଯ୍ୟରେ ଲାଗିଛୁ। ଚନ୍ଦନ ଘର ରଙ୍ଗ କାର୍ଯ୍ୟ ବହୁତ କାମ ବାକି ଅଛି। ଚନ୍ଦନ ଯାତ୍ରା ମାତ୍ର ଆଉ 2 ଦିନ ଅଛି, କିନ୍ତୁ ଏ 2 ଦିନ ଭିତରେ ନିଶ୍ଚିତ ଭାବରେ ଏ କାମ ସରିଯିବ, କାରଣ ଆମ ସହିତ ଜଗନ୍ନାଥ ନିଜେ ଆମ ତୁଳିରେ ପଶିକରି ସେ କାମ କରୁଛନ୍ତି। ଆମେ କିଛି ନୁହେଁ, ଆମେ ନିମିତ୍ତ ମାତ୍ର। ତ ନିଶ୍ଚିତ ଭାବରେ ଠିକ୍ ସମୟରେ ସରିବ। ଏବଂ ବିଶ୍ୱକୁ ବର୍ତ୍ତମାନ ଯେଉଁ କରୋନା ଭୟ ଘାରିଛି, ଆଉ ଆମେ ବର୍ତ୍ତମାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ସେ ବର୍ତ୍ତମାନ ଏ ବିଶ୍ୱରୁ କରୋନାକୁ ହଟାନ୍ତୁ ଏବଂ ସମସ୍ତଙ୍କ ମନରେ ଶାନ୍ତି ଦିଅନ୍ତୁ। ବିଶ୍ୱବାସୀଙ୍କର କଲ୍ୟାଣ ହେଉ, ଆମର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଜୟ ଜଗନ୍ନାଥ।
ପୁରୀରୁ ରାକେଶ କୁମାର ନନ୍ଦଙ୍କ ରିପୋର୍ଟ, ONA ଖବର।